So hello dear students, welcome to our channel E School. ତ ପିଲାମାନେ, ଆଜି ଆମେ ଆମର ଯେଉଁ ମ୍ୟାଟ୍ ଏକ୍ଜାମିନେସନ୍ ହେଇଥିଲା, ମ୍ୟାଟ୍ ଗଲେ ମେଣ୍ଟାଲ୍ ଆବିଲିଟି ଟେଷ୍ଟ ପିଲେ ଯେଉଁଟା ହେଇଥିଲା 2021 NTSEର, ତାର ଯେଉଁ କୋଶ୍ଚିନ୍ ଗୁଡ଼ାକ ପିଲେ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ାକ ପିଲା ଆମେ ଡିସ୍କସନ୍ କରିବା ଯେ କେତେଟା କାହାର ମାନେ କେଉଁ କୋଶ୍ଚିନ୍ କ'ଣ ଆନ୍ସର୍ ହେବ, ଯାହାଦ୍ୱାରା ତୁମେ ତୁମର ରାଇଟ୍ ଆଉ ରଙ୍ଗ ହେଉଛି କାଲକୁଲେଟ୍ କରିପାରିବ। ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ତ ଆମେ ହେଉଛି କରିଛୁ। ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ପିଲେ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତ ପିଲେ ଚାଲ ଷ୍ଟାର୍ଟ କରିବା। ତ ପିଲେ ଏଇଟା ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ପିଲେ ଦେଇଛି, ଆମେ ଟିକେ ଜୁମ୍ କରିକି ଦେଖିବା। ତ ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ପିଲେ ଦେଇଛି, ଏଠି ଚିତ୍ର ଦେଇଛି। ପିଲେ ଦେଖ, ଚିତ୍ର ସବୁ ବିଭିନ୍ନ ପ୍ରକାର ଦେଇଛି। ତମେ ଯଦି ପିଲେ ଦେଖିବ ହେଲା, ତ ପିଲେ ଏଇ ଯେଉଁ କୋଶ୍ଚିନ୍ଟା ତମେ ଏଇଟା ଦେଖିବ, ଏଇଟା ଯେଉଁ ପିଲେ ଅଛି, ଦେଖ ଆର ମାର୍କ ଅଛି, ତାପରେ ଏମିତି ଗୋଟେ ଆର ମାର୍କ ଅଛି, ଏପଟକୁ ଅଛି, ତାପରେ ତଳକୁ ଅଛି। ତ ପିଲେ ତମେ ଯଦି ତାକୁ ଏମିତି ରୋଟେସନ୍ କରିବ, ମାନେ ବୁଲେଇ ଦେବ, କ'ଣ କରିବ ପିଲେ? ଯଦି ଆମେ ବୁଲେଇ ଦେବା ଏମିତି, ତାହେଲେ ଏଇ ଆର ମାର୍କଟା କ'ଣ ହେବ ପିଲେ? ଏପଟକୁ ଆସିବ ଭାରି, ଏଇ ଯେଉଁ ତୀର ଚିହ୍ନଟା ସେପଟକୁ ଯିବ ଭାରି, ଏକ୍ସଚେଞ୍ଜ କରିଦେଲେ ଏଇଟା ଏପଟକୁ ଆସିବ ଭାରି, ଏଇଟା ଏପଟକୁ ଯିବ ଭାରି, ତାମାନେ ଏଇଟା ଆ ସହିତ ସମ୍ପର୍କ ଅଛି। ସେହିପରି ତିନିଟାକୁ ଯଦି ତୁମେ ପିଲେ ଓଲଟେଇବ, ତିନିଟା ଦୁଇ ସହିତ ସମ୍ପର୍କ ଆସିବ ହେଲା। ତିନିଟାକୁ ଓଲଟେଇବ ମାନେ ବୁଝିପାରୁଛ ତ? ମାନେ ଏମିତି ଅଛି, ବୁଲେଇଦେଲ, ମାନେ ବୁଲେଇଦେଲ, ସେ ଯେଉଁ ପେଜ୍ଟା ଅଛି ତାକୁ ଦର୍ପଣ ଭଳିକା ରୋଟେସନ୍ କରିଦେଲ ହେଲା। କିନ୍ତୁ ପିଲେ ଏଇ ଯେଉଁ ୱାନ୍ଟା ପିଲେ, ୱାନ୍ଟାକୁ ଯଦି ତୁମେ ରୋଟେଟ୍ କରିବ ତାହେଲେ କେଉଁଟା ପାଇବ ନାହିଁ ହେଲା। ୱାନ୍ଟାକୁ ମାନେ ରୋଟେଟ୍ କଲେ ତାହେଲେ ଏମିତି ଅଛି ଆର ମାର୍କ, ଏମିତି ଆସିବା କଥା, କିନ୍ତୁ କେଉଁଟା ହେଉଛି ନାହିଁ। ତ ଆମେ ଯେତିକି ଭାବୁଛୁ ଏଇଟା ହେଉଛି ଡି ନମ୍ବର ହେଉଛି ଆସିବ, ଯେଉଁଟା ହେଉଛି ଏଇ ତିନିଟା ପେୟାର ପରସ୍ପର ସହିତ ଲିଙ୍କ ଅଛନ୍ତି, ପ୍ରଥମଟା ସହିତ କିଛି ଲିଙ୍କ ନାହାନ୍ତି ହେଲା। ତ ପିଲେ ଏଇଟା MTA। ତାପରେ ପିଲେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖିବା। ସେକେଣ୍ଡ ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା, ସେକେଣ୍ଡ ନମ୍ବର ପିଲେ କୋଶ୍ଚିନ୍ରେ କ'ଣ ଦେଇଛି ନା, ଦେଖ ସେକେଣ୍ଡ ନମ୍ବର କୋଶ୍ଚିନ୍ରେ ପିଲେ ଦେଇଛି ଏଇ ଯେଉଁ ଚିତ୍ରଟା ଦେଇଛି, କ'ଣ କେଉଁ ଉତ୍ତର ପ୍ରତିଛବିର ପ୍ରଶ୍ନ ପ୍ରତିଛବିଟି ଗ୍ରଥିତ ଓ ଲୁଚି ରହିଛି। ପିଲେ ଏଇଟା ଦେଖ ହେଇଛି, ତାହେଲେ ଏଇଟା କେଉଁଥିରେ ରହିବ? ଯେଉଁଟା ସି ନମ୍ବର ଭିତରେ ରହିଯିବ ହେଲା। ଆଉ କେଉଁଥିରେ କାହିଁ, ଆଉ କେଉଁଥିରେ ଦେଖ ଏମିତିକା କେଉଁଠି ଆଉ ନାହିଁ ହେଲା। ଏଠି ବିନ୍ଦୁ ଅଲଗା ଅଛି, ଏଠି ତ କ୍ରସ୍ ନାହିଁ, ଏ ଯେଉଁ ତଳପଟେ ନାହିଁ, ଏଇଟା ରହିଲା, ତ ସି ନମ୍ବର ଆସିବ। ତାପରେ ପିଲେ ଡି ନମ୍ବର ଯେଉଁ ଆମ 3 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ରେ ପିଲେ ତୁମେ ଯଦି ଦେଖିବ ପିଲେ ଦେଖ 3 ନମ୍ବର କୋଶ୍ଚିନ୍ରେ କ'ଣ ହେଇଛି, ଏଠି ଅଛି ପିଲେ 6 1 8, ପ୍ରଥମଟା 2 ନମ୍ବର କନସିଡର କରିବା, 6 1 8। 3 ନମ୍ବର ଚିତ୍ରରେ ସେ ତଳକୁ ଆସିଲା ହାରି ହେଇଗଲା 6 1 8। 4 ନମ୍ବର କୋଶ୍ଚିନ୍ରେ ସେ ସାଇଡ଼୍ରେ ହେଇଗଲା, ମାନେ 4 ନମ୍ବର ଚିତ୍ରରେ ସାଇଡ଼୍ରେ ହେଇଗଲା 6 1 7। ସେଇ 6 1 7 ସବୁଠି ରହୁଛି। ଏଠି 7 5 3, ତ ସେଇ 7 5 3 ସବୁଠି ଚେଞ୍ଜ ହେଉଛି, କିନ୍ତୁ ପ୍ରଥମଟାରେ କିଛି ହେଉନାହିଁ। ତ ଲିଙ୍କ କିଏ? 2 3 4 ହେଉଛନ୍ତି ଏ ଲିଙ୍କ ହେଲା। ତାପରେ ଏଇଟା ପିଲେ ପ୍ରଥମ ତିନିଟା କୋଶ୍ଚିନ୍ ଗଲା। ତାପରେ ପିଲେ ଆମେ ସେକେଣ୍ଡ ପେଜ୍ ଚିନ୍ତା କରିବା। ସେକେଣ୍ଡ ଆମର ଯେଉଁ 4 ନମ୍ବର କୋଶ୍ଚିନ୍ କ'ଣ ଅଛି? 4 ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ, ଦେଇଛି ଜଣେ ବାଳକ ଉତ୍ତର ଦିଗକୁ, ଉତ୍ତର ଦିଗକୁ ମାନେ ଏମିତି ଉତ୍ତର ଦିଗକୁ ପିଲେ ସେ ଗଲା 931 ମିଟର ଗଲା। ଏହାପରେ ସେ ତାଙ୍କ ବାମକୁ ଚାଲି 31 ମିଟର ଗଲେ, ବାମକୁ ଚାଲି 31 ଗଲେ। ଏହାପରେ ସେ ବାମକୁ ପୁଣି ଗଲେ କେତେ ନା 931 ବାଟ ଗଲେ। କୋଶ୍ଚିନ୍ ପଚାରିଛି ଏହାପରେ ତାଙ୍କ ବାମକୁ 9 ଗଲେ, ଶେଷରେ ସେ ଡାହାଣକୁ ଗଲେ କେତେ? ଡାହାଣ କେଉଁ ପଟ ହେବ? ଏପଟ। ଡାହାଣ କେଉଁ ପଟ ହେବ? ଏପଟ। ଡାହାଣକୁ ଗଲେ କେତେ ପିଲେ? 23 ଗଲେ। ସେ ଦେଇଛି ସେ ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଅଛନ୍ତି, ମାନେ ବର୍ତ୍ତମାନ ଏଇଠି ପହଞ୍ଚିଲେ, କେଉଁଠି ପହଞ୍ଚିଲେ? ଏଠି ପହଞ୍ଚିଲେ, ଏଠି ଥିଲେ, ତାହେଲେ ଏଇଠୁ ତ ହେବ 31, ତ 31 ଯୁକ୍ତ 23 କେତେ ଆସିବ? 54 ମିଟର କରେକ୍ଟ ଆନ୍ସର୍ ଆସିବ ହେଲା। ତାପରେ ପିଲେ 5 ନମ୍ବର, 5 ନମ୍ବର ପିଲେ ଏଇଟା ଗୋଟେ ପିଲେ ଦେଇଛି, ଏଇଟା କ'ଣ ହେବ ଆନ୍ସର୍? ଏଇଟା ସେଇ ଚାରିଟା 1 2 3 4 ଚାରିଟା ଚିତ୍ର ଭିତରେ କ'ଣ ରିଲେସନ୍ ଅଛି। ତ ପିଲେ ଏଇ ଯେଉଁ କୋଶ୍ଚିନ୍ଟାରେ 2 ନମ୍ବର କୋଶ୍ଚିନ୍ରେ ଅଛି 25 ଅଛି, 3 ନମ୍ବର କୋଶ୍ଚିନ୍ରେ 16 ଅଛି, 4 ନମ୍ବର କୋଶ୍ଚିନ୍ରେ 10 ଅଛି। ତ ପିଲେ ଏମାନେ ସମସ୍ତେ ହେଉଛନ୍ତି ଯୌଗିକ ସଂଖ୍ୟା, କିନ୍ତୁ ପ୍ରଥମଟାରେ ଯେଉଁ 3 ଅଛି, 3ଟା ହେଉଛି ଯୌଗିକ ସଂଖ୍ୟା ନୁହଁ, ମୌଳିକ ସଂଖ୍ୟା। ତ ରିଲେସନ୍ କିଏ ଆସିବ? 2 3 4। କିଏ ଆସିବ? 2 3 4 ହେଲା।
2, 3, 4ରେ ରିଲେସନ୍ ଆସିବ। ତାପରେ ପିଲେ 6 ନମ୍ବର, 6 ନମ୍ବର ହେଉଛି ଦେଇଛି 6 23, କ'ଣ ଦେଇଛି? ଲାଷ୍ଟ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ଆମ first 100 term of the series, how many will be odd? ହେଲା। ଆଚ୍ଛା ପିଲେ ଦେଖ, ସେ ଦେଇଛି ଏମିତି ଗୋଟେ ମାନେ ସିରିଜ୍ ଅଛି। ସେ ଦେଇଛି ଏହି କ୍ରମରେ ପ୍ରଥମ 100ଟି ସଂଖ୍ୟା ଅଛି, ତା ଦେହରେ କେତେଟା ମୌଳିକ ଆସିବ, କେତେଟା ଅଯୁଗ୍ମ ସଂଖ୍ୟା, ଅଡ଼୍ ମାନେ କ'ଣ? ଅଯୁଗ୍ମ ସଂଖ୍ୟା ଆସିବ। ତ ପିଲେ ଅଯୁଗ୍ମ ସଂଖ୍ୟା ଦେଖ, ପ୍ରଥମ ପରେ ସେକେଣ୍ଡରେ ଅଯୁଗ୍ମ ସଂଖ୍ୟା, ଥାର୍ଡ଼ ପରେ ଫୋର୍ରେ ଅଯୁଗ୍ମ ସଂଖ୍ୟା, ତାମାନେ ଏ 2ରେ ଅଯୁଗ୍ମ ସଂଖ୍ୟା, 4ରେ ଅଯୁଗ୍ମ ସଂଖ୍ୟା, ତାପରେ 6ରେ ଆସିଥିବ, ତାପରେ 8ରେ। ତାହେଲେ ଏମିତି କେତେ ଆସିବ? 50ଟା ଆସିବ। କେତେ ଆସିବ? 50ଟା ଆସିବ। ହେଲା। ତାପରେ ପିଲେ 7 ନମ୍ବର, 7 ନମ୍ବର ଦେଇଛି ନିମ୍ନସ୍ଥ ବିକଳ୍ପ ଗୁଡ଼ିକ ଚାରୋଟି ସମୟର ଉଦାହରଣ ଦିଆଯାଇଛି। ଏହି ଉଦାହରଣ ମଧ୍ୟରୁ କେଉଁଠିରେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ପରସ୍ପର ନିକଟତର ହେବେ? ପିଲେ ଚାରିଟା ଆମର କେମିତି ରହିଲା? ଚାରିଟା ହେଉଛି ଏମିତି ରହିବ। ମନେକର ଘଣ୍ଟା ଯଦି ଏମିତି ରହିଲା, ଏଇଟା ହେଉଛି 3, ଏଇଟା ହେଉଛି 9, ଏଇଟା 6, ଏଇଟା ହେଉଛି 12। ତ ଚାରିଟା ହେଲେ ଏମିତି ରହିଲା, ଏଇଟା 3 ହେଲେ ପାଖରେ 4, ଏଇଟା 5 ହେବ, ତାହେଲେ ଚାରିଟା, ଏଇଟା 4ଟା ହେଲା। ତାପରେ 6ଟା 30, 6ଟା 30 ପିଲେ ପାଖାପାଖି ରହିବ। 6ଟା, ଏଇଟା 7, ଏଇଟା 6, ତ 6ଟା 30ରେ ସବୁଠାରୁ କମ୍ ରହିବ। 2ଟା 15, 2ଟା ଏଠି 15, ଏଠି 2ଟା 15 5 ଗ୍ୟାପ୍ ହେଉଛି, ନାଇଁ ସେଇଟା ହେବନି। ଆଉ 3 ନମ୍ବର, ସି ନମ୍ବରଟା ହେଉଛି କରେକ୍ଟ ଆନ୍ସର୍ ଆସିବ। ହେଲା। ତାପରେ ପିଲେ ଏଇ 7ଟା କୋଶ୍ଚିନ୍ ଗଲା। ତାପରେ ଦେଖିବା ଆଉ କ'ଣ କୋଶ୍ଚିନ୍ ଅଛି। 8 ନମ୍ବର ପିଲେ କୋଶ୍ଚିନ୍, 8 ନମ୍ବର ଦେଖ, ପ୍ରଥମଟା ଥିଲା ଦେଖ ଗୋଟାଏ ହେଉଛି ଏମିତି ହେଲା ଗୋଟାଏ, ତାପରେ ହେଲା କେଟା 3ଟା, ତାପରେ କେଟା ହେଲା ପିଲେ 2 4, 4 ହେଲା, କେତେ ହେଲା? 4 ହେଲା। ତାପରେ କେତେଟା ହେଲା? 4 2 6 ହେଲା। ତାପରେ କେତେଟା ହେଲା? 6 1, ତାପରେ କେତେ 7 ହେଲା। ତାପରେ କେତେ ହେବ? ତାପରେ କେତେଟା ଆସିବ? କେତେଟା ଏମିତିକା ଯେଉଁ ଅଛି ଖଣ୍ଡ ହେଇ କେତେଟା ଆସିବ? ଦେଖ ଏଠି, ଦେଖ ପିଲେ, ଏଠି 2 ବଢ଼ିଲା, ତାପରେ 1, ତାପରେ 2 ବଢ଼ିଲା, ତାପରେ 1, ତାପରେ କେତେ ବଢ଼ିବ? 2 ବଢ଼ିବ। ତାପରେ 9ଟା ଯେଉଁଠି ଥିବ 9ଟା ଖୋଜ। ଡି ନମ୍ବର ହେଉଛି କରେକ୍ଟ ଆନ୍ସର୍, ଯେଉଁଥିରେ 9ଟା ଅଛି। ହେଲା। ତାପରେ ପିଲେ 9 ନମ୍ବର କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍ ଦେଇଛି ପ୍ରଦତ୍ତ କ୍ରମରେ ପ୍ରଶ୍ନବାଚକ ଚିହ୍ନରେ କ'ଣ ଆସିବ? ହେଲା, ପ୍ରଶ୍ନବାଚକ ଚିହ୍ନରେ କ'ଣ ଆସିବ? କ'ଣ ଦେଇଛି ପିଲେ? ଦେଇଛି 2 4 7 12 19 କେତେ ଆଉ ହେଉଛି 43, 19 ଆଉ 43। ତ ପିଲେ ତୁମେ ଏଠି ଦେଖ, ଏଠି ହେଲା କେତେ? 2, ଏଠି ହେଲା 3, ଏଠି ହେଲା 5, ଏଠି ହେଲା 7। କେଉଁ ସଂଖ୍ୟା ସବୁ ଆଉଛି? ମୌଳିକ ସଂଖ୍ୟା। ତାପରେ 11 ଆସିବ, କେତେ ଆସିବ? 11 ଆସିବ। 19 ଯୁକ୍ତ 11 କେତେ? 30 ହେଉଛି କରେକ୍ଟ ଆନ୍ସର୍ ଆସିବ। ତାପରେ 10 ନମ୍ବର, 10 ନମ୍ବର ଦେଇଛି ଡି ଏଫ୍ ଏଚ୍କୁ ଲେଖା ହେଲା ହେଉଛି ଏମିତିକା। ଦେଖ, ଡି ଏଫ୍, ସରି, ଡି ଏଫ୍ ଏଚ୍କୁ କେମିତି ଲେଖା ହେଲା ନା 16 16, ତାପରେ 36, ତାପରେ 64। ତାମାନେ ବେଲେ ଡିର ହେଉଛି କ୍ରମିକ ସଂଖ୍ୟା ହେଉଛି 4, ଏଫ୍ର ହେଉଛି ପିଲେ 6, ଏଚ୍ର ହେଉଛି 8। ତ 8ର ସ୍କୋୟାର 64, 4ର ସ୍କୋୟାର 16, 6ର ସ୍କୋୟାର 36। କୋଶ୍ଚିନ୍ ଦେଇଛି ବି ଡି ଏଫ୍। କ'ଣ ଦେଇଛି ପିଲେ? ବି ଡି ଏଫ୍। ବି କେତେରେ ପିଲେ? 2ରେ। ଡି 4ରେ, ଏଫ୍ କେତେରେ? 6ରେ। ତ 2, 2ର ସ୍କୋୟାର କେତେ? 4, 16, 4ର ସ୍କୋୟାର 16, 6ର ସ୍କୋୟାର କେତେ? 36। ତାହେଲେ 4 16 36 ହେଲା 10 ନମ୍ବର। ତାପରେ ପିଲେ ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି 11 ନମ୍ବର କୋଶ୍ଚିନ୍ ଦେଇଛି। 11 ନମ୍ବର କୋଶ୍ଚିନ୍ରେ ପିଲେ ଦେଇଛି ତିନୋଟି ବିକଳ୍ପ ମଧ୍ୟରୁ ଦ୍ୱିତୀୟ ସଂଖ୍ୟା ପ୍ରଥମର ଗୋଟେ ରିଲେସନ୍ ଅଛି। ହେଲା ପିଲେ, ଏଇ ଯେଉଁ ରିଲେସନ୍ଟା ହେଲା, ଏଇ ଯେଉଁ ରିଲେସନ୍ଟା ପିଲେ ତୁମେ ଯଦି ଦେଖିବ, ଏ ଦେଖ 59 59 9 9 81, 1 ରଖିନା ହେଲା 8, 954 54 108 ଯୁକ୍ତ 8, 9 9 81, 1 ରଖିନା ହେଲା 8 ହେଲା, 9 9 954 54 108 108 ଯୁକ୍ତ 8 କେତେ ଆସିଲା? 116, 6 ରଖିନା ହେଲା 11, ଏଇଟା କେତେ ହେଲା? 36 11 କେତେ? 47, କେତେ? 47। ଏଇଟା ବାହାରିଲା। ଆମେ ତ 99ର ସ୍କୋୟାର ଦେଖିବା। 99 ଗୁଣନ 99, 9 9 81, 1 ରଖିନା ହେଲା 8, 9 9 81 81 କେତେ ଆସିବ? ନା ହେଉଛି 181 81 କେତେ ନା 162 ଯୁକ୍ତ 8, 170 ନେଲା 17, 17 ହେଲେ ଏଇଟା ହେଉଛି କେତେ? 81 17 98। ତାମାନେ ପିଲେ ଏଇଟା ହେଉଛି ସ୍କୋୟାର ହିସାବରେ ଆସୁଛି, ସ୍କୋୟାର ହିସାବରେ ଆସୁଛି, କିନ୍ତୁ ଲାଷ୍ଟଟା ହେଉଛି ସ୍କୋୟାର ହିସାବରେ ଆସୁନି। ତ ଡି ନମ୍ବର ହେଉଛି କରେକ୍ଟ ଆନ୍ସର୍। ହେଲା।
ତାପରେ ପିଲେ 12 ନମ୍ବର କୋଶ୍ଚିନ୍, 12 ନମ୍ବର ଦେଇଛି, ନିମ୍ନ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ହେଲା, ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? ଦେଇଛି କ'ଣ ପିଲେ? ଦେଇଛି 2, 6, 24, 120, 720। ହେଲା ପିଲେ, ଦେଖ, 2 3 6, 6 4 24, 24 ପଞ୍ଚା 120, 120 16, 720, 720 ସତା। ତାହେଲେ 0, 7 ଗୁଣେ 14, 4 ରଖିନେଲା 1, 7 49 1 50। ହେଲା, 49 1 50। ତାମାନେ ସି ନମ୍ବର କରୁଛି କରେକ୍ଟ ଆନ୍ସର୍। ତାପରେ ପିଲେ 13 ନମ୍ବର, 13 ନମ୍ବର ହେଉଛି ପିଲେ, ଦେଖିବା କ'ଣ ଦେଇଛି। ହେଲା, ଗୋଟେ ରିଲେସନ୍ ଦେଇଛି, 6ର 345 ଦେଇଛି। ତାହେଲେ ଏଇଟା ପିଲେ ଦେଖ। ତାପରେ ପିଲେ 14 ନମ୍ବର ଦେଖିବା। 14 ନମ୍ବର ଦେଇଛି, ବିକଳ୍ପ ଗୁଡ଼ିକ ଅର୍ଥପୂର୍ଣ୍ଣ ଶବ୍ଦ ଗୁଡ଼ିକ ଏକ ତାଲିକା ଦିଆଯାଇଛି, କେଉଁ ଶବ୍ଦଟିରେ କ୍ରମାଗତ ବର୍ଣ୍ଣମାଳା ଆସିବ? ହେଲା, କ୍ରମାଗତ ବର୍ଣ୍ଣମାଳା ଆସିବ ସେଇଟା ପିଲେ। କ୍ରମାଗତ ବର୍ଣ୍ଣମାଳା ମାନେ ସେଇଟା ଦେଖନ୍ତୁ, କଞ୍ଜୁଗେଟିଭ୍ ଆଲଫାବେଟ୍, ଆଲଫାବେଟ୍ ଲାଗି ଲାଗି ଥିବ। ହେଲା, ଗଠିତ ହୋଇଥିବା କେଉଁ ଶବ୍ଦଟିରେ କଞ୍ଜୁଗେଟିଭ୍ ଆଲଫାବେଟ୍? ଦେଖ ପିଲେ, ଏଇଟାରେ ଗୋଟେ ଅଛି ଲେଖା ହେଇଛି, ଦେଖ କ୍ଲିଅର ଲେଖା ହେଇଛି। କଞ୍ଜୁଗେଟିଭ୍ ଆଲଫାବେଟ୍ ମାନେ ଆଲଫାବେଟ୍ ଗୁଡ଼ା ଲାଗି ରହିଥିବ। ହେଲା, କ'ଣ କଞ୍ଜୁଗେଟିଭ୍ ଆଲଫାବେଟ୍? ଆଲଫାବେଟ୍ କ'ଣ ହେଇଥିବ ପିଲେ? ଲାଗିକି ରହିଥିବ। ହେଲା, ଆରେ ଅଛି କ୍ଲିଅର। ତ ପିଲେ ଦେଖ, ସି ତାପରେ ଡି ତାପରେ ଇ, ଏମିତିକା ହିସାବ କରାଯାଏ। ସି ଡି ଇ, ତାମାନେ ଆଧିରେ ଅଛି। ତାପରେ ପିଲେ ଫୋର୍ସ ଅଛି, FORCE। ତ C D E F A ଏଇଥିରେ ବି ଆମର ଆସୁଛି। ହେଲା, C D E F A ଏମିତି ବି ଆସୁଛି। ହେଲା, ତ ପିଲେ ଏଥିରେ ଦୁଇଟା ଅପସନ୍ରେ ଆଉଛି, ଦେଖିବା ଏଇଟା କ'ଣ ଅଛି। ହେଲା, ତାପରେ 14 ନମ୍ବର ଗଲା। ତାପରେ 15 ନମ୍ବର ଦେଖିବା। 15 ନମ୍ବର କ'ଣ ଅଛି ପିଲାମାନେ? 15 ନମ୍ବର କ'ଣ ଦେଇଛି ପିଲେ? ଦେଇଛି ଆକ୍ଟିଭ, ଆମର ଦେଇଛି in a certain code language activate is coded as ଏମିତିକା। ହେଲା, ଆକ୍ଟିଭେଟ୍ ପିଲେ ମାନେ ଆକ୍ଟିଭେଟ୍, ACTI, activate ଆମର କେମିତି ଲେଖା ହେଇଛି ଆମେ ଦେଖିବା। ଆକ୍ଟିଭେଟ୍ ହେଲା, ଆକ୍ଟିଭେଟ୍ VAT ଅଛି। ଏଇଟା ପିଲେ କେମିତି ଲେଖା ହେଇଛି ନା ଲେଖା ହେଇଛି BCUI, କ'ଣ ପିଲେ I, ତାପରେ WAUE। ତାମାନେ ପିଲେ ଏଠି କ'ଣ ହେଇଛି? ପ୍ରଥମ ଅକ୍ଷରଟାର ତାପର ଅକ୍ଷର ଲେଖା ହେଇଛି, ସେକେଣ୍ଡ ଯାହା ଅଛି ସେଇଆ ଅଛି। ତ କାଟାଲିଷ୍ଟ କେମିତି ହେବ? CATALYST, catalyst ପିଲେ ସି ପରେ ଡି ଦେଖିଦେବ, ଏ ପରେ ଏ ରହିଲା, DA, DA ଯେଉଁଟା ଥିବ ସେଇଟା କରେକ୍ଟ ଆନ୍ସର୍। ତାମାନେ ଏଫ୍ ଏ 15 ନମ୍ବର ହେଉଛି ସିଟା ହେବ କରେକ୍ଟ ଆନ୍ସର୍। ତାପରେ ପିଲେ 16 ନମ୍ବର ଦେଖିବା। 16 ନମ୍ବରରେ ହେଲା ସେମିତି ଚିତ୍ର ଦେଇଛି। ଚିତ୍ର ପିଲେ ଏଠି ପିଲେ ତୁମେ ଗୋଟେ ଜିନିଷ ଏଠି ଦେଇଛି, ମଝିରେ ଯେଉଁ କୋଶ୍ଚିନ୍ ମାର୍କ ଅଛି ସେଇଟାକୁ ଚିହ୍ନଟ କରିବା ପାଇଁ। ହେଲା, ମଝିରେ ଯେଉଁ କୋଶ୍ଚିନ୍ ମାର୍କ ଅଛି ତାକୁ ଚିହ୍ନଟ କରିବା ପାଇଁ ଯେ ଆନ୍ସର୍ କ'ଣ ହେବ। ତ ପିଲେ ଏଠି ତୁମେ ଯଦି ଦେଖିବ ପ୍ରଥମ ଚିତ୍ର ସେକେଣ୍ଡ ଚିତ୍ରକୁ ତୁମେ ଯଦି ଲକ୍ଷ୍ୟ କରିବ, ଦେଖ ଏଇ ଯେଉଁ ଆର ମାର୍କ ଥିଲା, ଏମିତିକା ଆର ମାର୍କ ହେଇଥିଲା, ଇଏ ଯେଉଁ ପ୍ରଥମଟା ସିଧା ଥିଲା, ସିଧା ଥିଲା, ସେକେଣ୍ଡ ବେଳକୁ ଟିକିଏ ବଙ୍କେଇ ଯାଇଛି, ଏମିତିକା ରହିଛି। ତାପରେ ଏଇ ଯେଉଁ ଧଳା କଳା ଥିଲା ସେ ବଙ୍କେଇଲା ପରେ ଧଳା ଯେଉଁ ଉପରେ ଥିଲା ସେଇଟା ତଳେ ଆସିକି ଏମିତି ହେଇଯାଇଛି। ହେଲା, କ'ଣ ତଳେ ଆସିକି ଏମିତି ରହିଛି। ସେହିପରି ଏଇଟା ଯେତେବେଳେ ପୁଣି ଆଉ ଅଧା ବଙ୍କେଇବ, ଅଧା ବଙ୍କେଇବ ମାନେ ଆଉ କେମିତି ହେଇଯିବ? ଏମିତି ହେଇଯିବ ପିଲେ, ଏମିତି ହେଇଯିବ। ତାପରେ ଯେଉଁ ଧଳାଟା ତଳେ ଥିଲା ସେ କ'ଣ ହେବ? ଉପରକୁ ପଳେଇବ ଏମିତି। ହେଲା, ଏଇଟା ଅଧା ଅଛି ନା, ଅଧା ହେଲେ ବି ପୁରା ସିଧା ହେଇଯାଇଥିବ, ମାନେ ଏମିତିକା ଆସିଥିବ, ମାନେ ଏମିତିକା ରହିଯାଇଥିବ। ତ ଏମିତି ଧଳାଟା ଉପରକୁ ଏଇଟା ଆସିବ। ତାହେଲେ କେଉଁଟା ଅପସନ୍ ଆସିବ ଦେଖ, ଯେଉଁଟା କେଉଁଟା ଅପସନ୍ ଅଛି ସମ୍ଭବ ହେଉଛି। ହେଲା, ଅଧା ବଙ୍କଉଛି। 145 ଡିଗ୍ରୀ ଏଇଟା ହେଉଛି ବଙ୍କେଇଲା। ହେଲେ ଏଇଟା ବି ହେବ। ହେଲା, ବି କରେକ୍ଟ ଆନ୍ସର୍ ଆସିବ। କାରଣ ଏଇଟା ଯେଉଁ ରହିଲା, ଏଇ ଯେଉଁ ଚିତ୍ରଟା ଅଛି, ସେକେଣ୍ଡ ଚିତ୍ରଟା ଆର ମାର୍କ ଏମିତି ଅଛି। ହେଲା, ଏମିତିକା ଅଛି। ସେଇଟା କ'ଣ ହେବ ନା ଏଇଟା ହେଉଛି ପିଲେ ଦେଖିବ, ଏଇଟା ହେଉଛି ଯେଉଁ ଅଧା ଅଛି ସେ ବୁଲିବ, ବୁଲିଲା ପରେ ଏମିତି ଆସିବ, ଏଇଟା ଯେଉଁ ପିଲେ, ଏଇଟା ଉପରକୁ ଉଠିଯିବ, ତାମାନେ ମାନେ ଏମିତି ହେଇଯିବ, ହେଲା, ବୁଝିହେଲା? ଏଇଟା ଗୋଟେ ଆସିବ। ତାପରେ 17 ନମ୍ବର କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ ପିଲେ ଦେଖ, ସେ ଦେଇଛି VAIN use କରିବ, CAR use କରିବ, POROUS। ତ ଏଠି ଲେଖିବ କାର୍ନିଭରସ୍ ହେବ ପିଲେ, କ'ଣ ହେବ? କାର୍ନିଭରସ୍ ହେଲା। କାର୍ନିଭରସ୍ ଯେଉଁଥିରେ ଅଛି ସେଇଥିରେ ହେବ। ଆଉ କେଉଁଥିରେ? ସି ତ କେଉଁଥିରେ ନାହିଁ ନା ଆଉ, ତେଣୁକରି ସିଟା ଯେଉଁଥିରେ ଅଛି ସେଇ ୟୁଜ୍ରେ ହେଇଯିବ। ତାପରେ ପିଲେ 18 ନମ୍ବର କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ ଦେଖିବା। 18 ନମ୍ବର କୋଶ୍ଚିନ୍ରେ ଦେଖ ପିଲେ, ବାୟୋଲୋଜି କ'ଣ ଲେଖାଯାଇଛି? ବାୟୋଲୋଜି ହେଲା, ବାୟୋଲୋଜି, ବାୟୋଲୋଜି ପିଲେ କେମିତି ଲେଖା ହେଇଛି? Biology ZHPMPZC ହେଲା। ଏଇଟା ପିଲେ ବି ପାଖକୁ ସି କଣୁଆ ଏମିତି ହେଇଛି, ୱାଇ ପାଖକୁ ଜେଡ଼୍, ସେମିତି କଣୁଆରେ କେମିଷ୍ଟ୍ରି CHE ହେଲା, MISTRY, last Y ଅଛି, ସେ ପ୍ରଥମରୁ ଜେଡ଼୍ ହେଇଯିବ। ଏଇଟା ହେଉଛି ସି କ'ଣ ହେଇଯିବ? ଡି ହେଇଯିବ। ଆର୍ ପରେ ଏସ୍ ହେଇଯିବ। ଆର୍ ଦେଖ, I ତା ପାଖକୁ I, EFGHIJ, I ପରେ ଜେ, I ପରେ ଜେ ଆସୁଛି। ତ ଏଠି ପିଲେ ଏଚ୍ ପରେ କିଏ ଆସିବ? ଏଚ୍ ପରେ HI ହେଲା। ସେପରି ଜି ଏଚ୍ ଆଉଛି, ଜି ପରେ ଏଚ୍ ଆଉଛି। ତ ଏଠି ଆର୍ ପରେ କେତେ ଆସିବ? ଆର୍ ପରେ ଏସ୍ ଆସିବ। ଏସ୍ ହେଲେ କେଉଁଟା? ସି ନମ୍ବର ଆସିବ। କେଉଁଟା? ସି ନମ୍ବର ଆସିବ, ହେଲା। ସି ନମ୍ବରଟା କରେକ୍ଟ ଆନ୍ସର୍ ହେବ। ତାପରେ ବୋଲେ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ହେଲା, ଏଇଟା ହେଉଛି ସି ନମ୍ବର ଆସିବ, ହେଲା। ତାପରେ 20 ନମ୍ବର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍ ଯେଉଁଟା ଦେଇଛି, ତୁମେ ଦେଖିପାରୁଥିବ ସବୁ ଚିତ୍ର ଏମିତି ଗୋଟାଏ ଅଛି, 3 ନମ୍ବରଟା ହେଉଛି ଅଲଗା ଅଛି, 3 ନମ୍ବରଟା ଅଲଗା ଅଛି, ହେଲା। ତା କଣ୍ଟା ଗୁଡ଼ା ଅଲଗା ଅଛି। ତ 1 2 4 କରେକ୍ଟ ଆନ୍ସର୍। ତାପରେ 21 ନମ୍ବର, 21 ନମ୍ବରଟା ପିଲେ ଏଇଟା ଯେଉଁ ଦେଇଛି, ଏଇଟା ଦେଇଛି କ'ଣ? ନିମ୍ନ ମାନେ କ୍ରମରେ ଦିଆଯାଇଥିବ ଦୁଇ ସଂଖ୍ୟା, ମାନେ ସେ କ'ଣ in the following sequence of numbers how many consecutive even numbers have a difference of 27 ହେଲା। ଡିଫରେନ୍ସ ଅଫ୍ 27 କହୁଛି, 2 ପାର୍ଥକ୍ୟ ଥିବ, ହେଲା। ଦୁଇଟା କଞ୍ଜିକ୍ୟୁଟିଭ୍ ଇଭେନ୍ ନମ୍ବର ଥିବେ, ତାଙ୍କ ଭିତରେ ପାର୍ଥକ୍ୟ 2 ଥିବ। ତାହେଲେ ଏଠି ପିଲେ ଦେଖିବ ଗୋଟେ 4 8 ହେବନି। ମୁଁ ଟିକେ ଜୁମ୍ କରୁଛି, ଜୁମ୍ କଲେ ତୁମେ ଜାଣିପାରିବ। ଦେଖ ପିଲେ, 4 8 ହେବନି। ପ୍ରଥମେ ଏଠି 8 6 ଇଏ ଗୋଟେ ଆସିବ, ତାପରେ 4 6 ଇଏ ଗୋଟେ ଆସିବ, 2ଟା ହେଲା, ହେଲା। ତାପରେ ଆଉ କିଏ ଆସିବ? 8 4 4 6 4ଟା ହେଲା, 4 2 8 6 6 4 4 2 5ଟା ହେଲା। ତାପରେ ଆଉ କିଏ ଆସିବ? 4 2 6ଟା, ଟୋଟାଲ୍ 6ଟା ହେଉଛି। କେତେଟା ହେଉଛି ବୋଲେ ଟୋଟାଲ୍ 6ଟା ଆସୁଛି, ହେଲା। ହିସାବ କରି ଏମିତି ହିସାବ କଲେ ଜଣାପଡ଼ିଯିବ। ତାପରେ ପିଲେ in a certain code language the word popular is ଲେଖି ପପୁଲାର, ପପୁଲାର ପିଲେ POPULAR, popular କେମିତି ଲେଖା ହେଇଛି ପିଲେ? ଲେଖା ହେଇଛି OMMQGUK, ହେଲା। ଏମିତି ଲେଖା ହେଇଛି ଓ, ତାମାନେ OPMNO ଏମିତି ଛାଡ଼ିକି ଅଛି, ମାନେ ଗୋଟେ ଯୋଡ଼େ ଏମିତି ଛାଡ଼ିକି ଅଛି। ତ ସେଇ ହିସାବରେ ନିଓ ମ୍ୟାନ୍ କେମିତି ହେବ? ହେଲା, କେମିତି ହେବ ନିଓ ମ୍ୟାନ୍? ନିଓ ମ୍ୟାନ୍ ଏଇଟା ଏମ୍ ଆସିବ, ଏଇଟା ଆସିବ ସି, ହେଲା। ତ MC ଆଇଲା ମାନେ ସେଇଟା ଆସିଲା, ହେଲା। ତାପରେ ପିଲେ 23 ନମ୍ବର, 23 ନମ୍ବର ଦେଖ, 23 ନମ୍ବର କ'ଣ ଦେଇଛି ନା ଦେଖ, ଏଠି ଗୋଟେ ଆର ମାର୍କ ଗୋଟେ ବଙ୍କା ହେଇକି ଅଛି, ଉପରେ ଅଗଟା ଏମିତି ହେଇଛି, ତଳଟା ଏମିତି ହେଇକି ଅଛି, ହେଲା, ଏମିତି କନେକ୍ଟ ହେଇଛି। ତାହେଲେ କେଉଁଟାରେ? ଏଇଟାରେ ବି ଡବଲ୍ ଅଛି, ତାମାନେ 1 3 4, 1 3 4। ତାପରେ ପିଲେ 24 ନମ୍ବର, 24 ନମ୍ବର ଦେଇଛି ନିମ୍ନରେ କ୍ରମାଗତ ସଂଖ୍ୟା ଯୋଡ଼ା ଯାହାର ପ୍ରତ୍ୟେକ ମଧ୍ୟରେ ବ୍ୟବଧାନ 2 ରହିଛି। ଏଇଟା ସେମିତି 6 4 ଭିତରେ ଗୋଟେ ରହିଲା, 4 6 4 2 ଭିତରେ ଗୋଟେ ରହିଲା, 5 3 ଭିତରେ ଗୋଟେ ରହିଲା, 6 ଏଇଟା ଗୋଟେ ରହିଲା, ହେଲା, 4ଟା ହେଲା। ଆଉ କେଉଁଠି? 1 3 ଭିତରେ ଗୋଟେ ରହିଲା, ଏଇଟା ଗୋଟେ। ତାହେଲେ କେତେ ହେଲା? 3 3 6ଟା ହେଲା, ହେଲା। ତାପରେ ପିଲେ ଏଇଟା ଗୋଟେ ଦେଇଛି JL, ଏଇଟା ଗୋଟେ ଦେଇଛି, ଲେଖା ଅଛି କ'ଣ ଅଛି? JLHNF, ଏଇଟା ଗୋଟେ ଦେଇଛି PRNTL, ଏଇଟା ଦେଇଛି, ହେଲା। ଏଇଟା କେମିତି କରିବା? ତାର ରିଲେସନ୍ଟାକୁ ବାହାର କରିବାର ଅଛି, ହେଲା। ତ ପିଲା ଆମେ ଟିକେ ଦେଖିବା ନା, ଏଲ୍ ଅଛି, ଉପରେ ଅଛି ଏଫ୍, ଏଫ୍କୁ ଏଲ୍ ଅଛି, ହେଲା। ଜେ ହେଉଛି 10, ପି ହେଉଛି ପିଲେ କେତେ? 17, ତ 27 ହେଉଛି। ଏଲ୍ ହେଉଛି ଏଲ୍ ଏଫ୍ ଏଲ୍ ହେଉଛି I J K L 12, ନାଇଁ, ସେଇଟା ବି 27 ହେଉନି, ଛାଡ଼ିଦିଅ ଏଇଟା। ତାହେଲେ 7 ଗ୍ୟାପ୍ ହେଉଛି। ଏଲ୍ ହେଉଛି I J K L 12, R ହେଉଛି କେତେ? ପି କ୍ୟୁ ଆର୍, ଆର୍ ହେଉଛି 18। ଦେଖ, 7 6, ତାପରେ 5 4, ତାପରେ ଏଇଟା 3 ଆସିବ। ଆଉ ଏଫ୍ ହେଉଛି କେତେ? ଏଫ୍ ହେଉଛି ଆମର ଇ ଏଫ୍ 6, ଏଲ୍ ହେଉଛି କେତେ ନା I J K L 12, 6 ଆସୁଛି, ହେଲା। ସବୁଥିରେ ପିଲେ ଡିଫରେନ୍ସ ବାହାର କଲେ ଏଇଟା ଆନ୍ସର୍ ଆସିବ, ବି ଆସିବ, ହେଲା। ତାପରେ 26 ନମ୍ବର, 26 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? ମୁଁ ପଶ୍ଚିମ ଆଡ଼କୁ ଯାଉଥିଲି। ପଶ୍ଚିମ ଆଡ଼କୁ କେଉଁଟା? ଆଡ଼ିକି ଯାଉଥିଲି, ମୁହାଁଉଥିଲି। ମୁଁ ଘଣ୍ଟା କଣ୍ଟାର ବିପରୀତ ଦିଗରେ 45 ଡିଗ୍ରୀ ବୁଲାଇଲି, ହେଲା। ମାନେ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଏମିତିକା, ଆଣ୍ଟି କ୍ଲକ୍ ୱାଇଜ୍ 45 ଏମିତି ଆଇଲି, ମାନେ ଏ ଦିଗକୁ ବର୍ତ୍ତମାନ ଆଇଲି। ତାପରେ କ'ଣ କଲି? ଏହାପରେ ଘଣ୍ଟା ଘଣ୍ଟା ଦିଗରେ 180 ଡିଗ୍ରୀ ବୁଲି, ପୁଣି ଏମିତି 180 ଡିଗ୍ରୀ, ମାନେ ବର୍ତ୍ତମାନ ମୁଁ ଏମିତି ଆଇଲି। ତାପରେ କ'ଣ ଦେଇଛି? ବର୍ତ୍ତମାନ ଶେଷରେ ମୁଁ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 90 ବୁଲିଲି, ଏପଟେ ଆଇଲି। ତାହେଲେ ଏଇଟା କେଉଁ ଦିଗ ପିଲେ? ନର୍ଥ ପଶ୍ଚିମ, ଉତ୍ତର ପଶ୍ଚିମ, ହେଲା। ତାପରେ ପିଲେ, ତାପରେ ହେଉଛି ଆମର 27 ନମ୍ବର। କେତେ ପିଲେ? 27 ନମ୍ବର। 27 ନମ୍ବର ପିଲେ ଦେଖ, 6ର ଏଇଟା 6ର କ୍ୟୁ, 10ର କ୍ୟୁ, 11 କ୍ୟୁ, ହେଲା। 6ର କ୍ୟୁ 216, 12ର କ୍ୟୁ ଏଇଟା କେତେ ଅଛି? 728 ଅଛି। 12ର କ୍ୟୁ 12 ଗୁଣନ 144, ତ 8 8 2 4 4 1, ତାହେଲେ କେତେ ହେଲା? 8 2 728। ଏଇଟା ବି କ୍ୟୁ ଆସୁଛି, ହେଲା। ସବୁ ଜାଗା ଆସୁଛି, କିନ୍ତୁ ଏଇଟା ଗୋଟେ ଯଦି ଏଇଟା କ୍ୟୁ ପିଲା ଅଛି, କିନ୍ତୁ ତୁମେ ଯଦି ଏଇଟା କରିବ 6ଟା ମୌଳିକ ସଂଖ୍ୟା, ଏଇଟା ବି ସରି ଯୌଗିକ ସଂଖ୍ୟା, 10 ଯୌଗିକ ସଂଖ୍ୟା, 12 ବି ଯୌଗିକ ସଂଖ୍ୟା, 11ଟା ହେଉଛି ହେବନି। ତ 1 2 4, ହେଲା, 1 2 4, କାରଣ କ୍ୟୁରେ ତ ତିନିଟା ଯାକ ଆସୁଛି ନା ଅଲରେଡ଼ି। 6 6 କେତେ? 36, 36 6, 636, 7 1 216, ତେଣୁକରି କେତେ ଆସିବ? 27 ନମ୍ବର ହେଉଛି ବି ଅପସନ୍ ଆସିବ, ହେଲା। ତାପରେ ପିଲେ 28 ନମ୍ବର, 28 ନମ୍ବର ଦେଇଛି ବିକଳ୍ପ କିଛି ଶବ୍ଦ ଦେଇଛି, ଶବ୍ଦ ଦେଇଛି, ଗଠିତ କେଉଁ କ୍ଷେତ୍ରରେ କ୍ରମାଗତ ବର୍ଣ୍ଣମାଳା ଆସିବ, ହେଲା। ସେଇ ନମ୍ବର ସେଇ ଟାଇପ୍ର question. Night N I G H T, G H ଗୋଟେ ଅଛି, ହେଲା। I J K L P A N clear, clear ଗୋଟେ ହେବ, ନାଇଟ୍ N I G H T ସେଇଟା ଆସିବ। ନିମ୍ନ ଦେଇଛି ବ୍ଲୁ କାଉ ଷ୍ଟାଲିୟନ୍ ପିଲେ ହେଉଛି, ଏଇଟା ହେଉଛି ପିଲେ ମାଇ ଘୋଡ଼ା, ଯେଉଁଟା ମେଡ଼ର, ଏଇଟା ହେଉଛି ଅଣ୍ଡିରା ଘୋଡ଼ା, ଏଇଟା ହେଉଛି ମାଇ ଘୋଡ଼ାରେ ଯିବ, ହେଲା। ବଳଦ ଗାଈ ଅଣ୍ଡିରା ଘୋଡ଼ା ମାଇ ଘୋଡ଼ାରେ ଯିବ, ହେଲା। ଜାଣିଦେବ, ଏଇଟା ଦେଖିକି ଜଣା ପଡ଼ିଯାଉଛି ଇଜିଟା ପୁରା, ଆଉ ସମସ୍ତେ ଠିକ୍ କରିଥିବ। ଏଇଟା ପିଲେ 30 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ଏଇଟା କେଉଁଥିରେ ହାଇଡ଼ ହେବ? ତାହେଲେ କେଉଁଥିରେ ହାଇଡ଼ ହେବ ନା ଆମର ହେଉଛି 3 ନମ୍ବର ଚିତ୍ରରେ ହାଇଡ଼ ହେଇଯିବ। ତାପରେ ପିଲେ 31 ନମ୍ବର, 31 ନମ୍ବର ଦେଇଛି ଆଙ୍କ ଭିତରୁ କିଏ ଅଲଗା? 3 ନମ୍ବର ପିଲେ ଅଲଗା, ହେଲା। 1 2 4, କାହିଁକି ନା ସମସ୍ତେ କଣକୁ ଯୋଗ କରୁଛନ୍ତି, ଏଇଟା ମଝିରେ ଯୋଗ କରୁଛି। ତାପରେ ପିଲେ ଏଇଟା ଗୋଟେ ଦେଇଛି, ଏଠି ପିଲେ ଟିକେ ହିସାବ କରିଦେବ। ଏଠି ପିଲେ ସମ୍ପୂର୍ଣ୍ଣ ଥିଲା, ଏଠି ଗୋଟେ କମିଲା, ଏଠି ଯୋଡ଼େ କମିଲା, ଆ ଦେହରେ ଯୋଡ଼େ କମିଲା, ଆ ଦେହରେ ପିଲେ କେତେଟା କମିଲା ନା ଆମେ ଯଦି ଆକୁ ଏମିତି ଚିତ୍ର ଜଏଣ୍ଟ କରିବା ତାହେଲେ ସିଏ ଅଛି ଏମିତି ଏମିତିକା ଜଏଣ୍ଟ ହେବ, ତାମାନେ 1 2 3 4, 4ଟା କମିଲା, ହେଲା। 1 ଏଠି 0 କମିଲା, ଏଠି ଗୋଟେ କମିଲା, ଏଠି ଯୋଡ଼େ କଟିଲା, ଏଠି 4ଟା ହେଲା, 1 2 3 4। ତାପରେ କେତେଟା କଟିଲା? ଏଇଟା ଚିତ୍ର ପିଲେ ଚିତ୍ର ଟିକେ ଡ୍ର କରିଦେଇକି କରିଦେଲେ ହେଲା ପାଇଯିବ 1 2 3 4, ହେଲା। ସେଇ ଅନୁସାରେ ଏଇଟା ଆନ୍ସର୍ ଆସିବ ହେଲା। 33 ନମ୍ବର, 33 ନମ୍ବର କାଉଣ୍ଟ କରିବାକୁ ଦେଇଛି, କେତୋଟି ଯୁଗ୍ମ ସଂଖ୍ୟା କେତୋଟି ଅଯୁଗ୍ମ ସଂଖ୍ୟା ଆସୁଛି। ମାନେ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକରୁ ଯୁଗ୍ମ ସଂଖ୍ୟା କେତୋଟି ଯୁଗ୍ମ ସଂଖ୍ୟା ତୁରନ୍ତ ପରେ ଅଯୁଗ୍ମ ସଂଖ୍ୟା ଅଛି ଆଉ ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି, ହେଲା। ଯୁଗ୍ମ ସଂଖ୍ୟା ପରେ ଏଇଟା ଟିକେ ଜୁମ୍ କରିଦିଅ, ଦେଖିଦିଅ, ଟିକେ ଜୁମ୍ କରିଦେବା, ଜୁମ୍ କରିଦେଲେ ଜାଣିଦେବ କେତେଟା ଯୁଗ୍ମ ସଂଖ୍ୟା ଅଛି ଯାହାର ପୂର୍ବରୁ ଅଯୁଗ୍ମ ସଂଖ୍ୟା ଆସୁଛି, ହେଲା। ଯାହା ପରେ ଏକ ଅଯୁଗ୍ମ ସଂଖ୍ୟା ଅଛି, ପୂର୍ବରୁ ଯୁଗ୍ମ ସଂଖ୍ୟା ପରେ ଅଯୁଗ୍ମ ସଂଖ୍ୟା, ହେଲା। ପରେ ଅଯୁଗ୍ମ ସଂଖ୍ୟା ହେଲେ ଆମର କି ଏଇଠି 6 7 8 ଗୋଟେ ଆସୁଛି, ମଝିଟା ହେଲା ତା ପୂର୍ବରୁ ଯୁଗ୍ମ ପରେ ହେଉଛି ଅଯୁଗ୍ମ। ଆଉ କିଏ ପିଲେ 6 9 6 8 9 2ଟା ଆଉଛି, ହେଲା। ତାପରେ ଆଉ କିଏ ଆଉଛି ଯୁଗ୍ମ ସଂଖ୍ୟା ଦେଖ, 2 ହେବନି, ଆଉ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଯୁଗ୍ମ ସଂଖ୍ୟା 4 ହେବନି, କାରଣ ଅଯୁଗ୍ମ ସଂଖ୍ୟା ପୂର୍ବରୁ ଆସୁଛି, ହେବନି। ଆଉ ଗୋଟି ପିଲେ ଟିକେ ଦେଖାଯାଉନି ପିଲେ କ୍ଲିଅର୍ ହେଇକି। 8 ନମ୍ବରଟା ଦେଖ, 8 ନମ୍ବରଟା, ହଁ, ଏଠି ଗୋଟେ ଆସୁଛି, ହେଲା। ଏଠି ଗୋଟେ ପିଲେ 223 ଗୋଟେ ଅଛି, ହେଲା, 223 ଏଇଟା ଗୋଟେ ହେବ। ଏମିତି ହେଇକି ପିଲେ ଆସିବ ହେଲା। ହଁ, ତାପରେ ପିଲେ 34 number, 34 number dice, using the letter word dice bounce, dice bounce, three dimensional figure can be formed. ତାହେଲେ ପିଲେ ଦେଖ କିବୋର୍ଡ଼ ହେବ, ଦେଖ କିବୋର୍ଡ଼ ଏଇଠି ହେବ, କାହିଁ ହେବ ନା DI, ଦେଖ କିବୋର୍ଡ଼ DIC, DIC ଆଦିରୁ ଆଇଲା, BOU ଆଦିରୁ ଆଇଲା, ହେବ। ଆଉ କେଉଁଥିରେ ହେବନି, କାରଣ ଏଠି ଆର୍ ହେଉଛି ଆଦେହରେ ନାହିଁ, ଦୁଇଟାରେ ଆର୍ ନାହିଁ, ହେବନି, ୱାଇ ନାହିଁ, ହେବନି, ଏଠି ୱାଇ ନାହିଁ, ହେବନି, ହେଲା। ତାପରେ ପିଲେ ଏଇଟା ଗୋଟେ ଦେଇଛି ଆଟ୍ ଫ୍ରଗ୍ ସ୍ଲିପ୍, ଟିକେ ପିଲେ କ୍ଲିଅର୍ ଦେଖାଯାଉନି, କିନ୍ତୁ ଏଇଟା ହିସାବ କଲେ ଏଇଟା ଜଣାପଡ଼ିଯିବ। ତାପରେ ଏଇଟା ଯେଉଁଟା ଦେଇଛି 36 ନମ୍ବର, 36 ନମ୍ବରଟା ହେଉଛି ଏଇ ଯେଉଁ ଚିତ୍ରଟା ପିଲେ, ଏଇଟା ଆର୍ ଭିତରେ ହାଇଡ଼୍ କରିଯିବ, ସି ନମ୍ବର ଭିତରେ। ତାପରେ ହେଉଛି ପିଲାମାନେ, ତାପରେ କେଉଁଟା 37 ନମ୍ବର, 37 ନମ୍ବର। ତାପରେ ପିଲେ ଦେଖିବା 38 ନମ୍ବର। ଏମିତି ପିଲେ ଗୋଟେ ଗୋଟେ କଲେ ହେବ। ଟୋଟାଲ୍ 100ଟା କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍ ଡିସ୍କସନ୍ କଲେ ଆନ୍ସର୍ ଆସିବ, ହେଲା। 32 39 ଏଇଟା ଯେଉଁ ଆସୁଛି, ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ, ହେଲା, ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ। ତାପରେ ପିଲେ ଏଇଟା ହେଉଛି ସେଇ ଟାଇପ୍ର, ତୁମେ ଟିକେ ହିସାବ କରିଦେଲେ ଏଇଟା ଆସିବ ଭାରି, କାରଣ ମୁଁ ହେଉଛି PDF ପାଇଲା ପରେ କେବଳ ଭିଡ଼ିଓ ଗୁଡ଼ା ରେକର୍ଡ଼ିଂ କରିଦେଲି, ହେଲା, ବୁଝିବା ପାଇଁ ତୁମକୁ କହୁଛି, କାରଣ ଆନ୍ସର୍ ଚେକ୍ କରିଥିଲେ ଆନ୍ସର୍ ଏଗୁଡ଼ାକ ସବୁ ହେଉଛି, ମାନେ ଆନ୍ସର୍ ଟିପିକି ଗୋଟେ ଖାତାରେ ତୁମକୁ ଦେଇ ଦେଇଥାନ୍ତି, କିନ୍ତୁ ବୁଝିବାକୁ ହେଲେ ଏମିତିକା ଏଇଟା ଆସିବ। ତାପରେ ପିଲାମାନେ ଆମର ଏଇଟା ହେଉଛି କେଉଁଟା ହେବ ତୁମେ ଦେଖିବ, ଏଇଟାରେ ହେଉଛି କ'ଣ ନା ସବୁ ମଝିରେ ଯାଇଛି, ନା ତିନିଟା ଗାର ଦେଇକି ଯାଇଛି, ତିନିଟା ବାହୁ ଦେଇ ଯାଇଛି, ଏଇଟା ହେଉଛି ଗୋଟାଏ ବାହୁ ଦେଇଯାଇଛି, ସେ ଅନୁସାରେ 1 2 4 ହେଲା ଆସିବ। ତାପରେ ପିଲେ 41 ନମ୍ବର, 41 ନମ୍ବର ହିସାବ କରିବ। ହିସାବ କଲେ ସେ କ'ଣ ଦେଇଛି, ଏଇଟା ଦେଇଛି ତିନୋଟି ତୁରନ୍ତ ପୂର୍ବରୁ 2 ରହିଛି, ପରେ 8 ରହୁଥିବ, ହେଲା। କେଉଁ ସଂଖ୍ୟା ପୂର୍ବରୁ 2 ରହୁଥିବ ନା 6ର ପୂର୍ବରୁ 2 ରହୁଥିବ, ପରେ 8 ରହୁଥିବ, ହେଲା। କେଉଁଠି ପିଲେ ଏଇ ଯେଉଁ କୋଶ୍ଚିନ୍ଟାରେ କେଉଁଠି ନାହିଁ, ତାମାନେ ଏଇଟା ଆନ୍ସର୍ ହେଉଛି ଆସିବ 0 ଆସିବ, ହେଲା। ତାପରେ ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି, ଏଇଟା ହିସାବ କରିବ ଗୁଡ଼୍ ଆଣ୍ଡ ଟେଷ୍ଟି, ହେଲା। ଗୁଡ଼୍ ଆଣ୍ଡ ଟେଷ୍ଟି 4, ଦେଖ ଗୁଡ଼୍ ଆଣ୍ଡ ଟେଷ୍ଟି କେତେ ଦେଇଛି ବୋଲେ 2 ଦେଇଛି, 1 3 4। See good, see good picture ଦେଇଛି ପିଲା କେତେ ନା କେଉଁଠି ଦେଇଛି see good, see good picture 4 7 8। ତାପରେ କ'ଣ ଦେଇଛି picture are faint, picture are picture ହେଲା, ଆର୍ ପିଲେ ଦେଇଛି, ଏଇଟା ଦେଇଛି AR ଆର୍ ଫେଣ୍ଟ। ଏଇଟା ପିଲେ ଏଇଟା ହିସାବ କରିଦେଲେ ଆସିବ ଭାରି। ଫେଣ୍ଟର ସେ ଦେଇଛି ନିମ୍ନ କେଉଁଟା ସି ହେବ, ସି ମାନେ ଏଇଟା ସି ଆମେ କେଉଁଟା ନେଇଛେ ସି। ତ ପିଲେ ଦେଖ ଏ ଲାଷ୍ଟକୁ କେଉଁଟା ରହିଲା ପିକ୍ଚର ଆର୍ ଫେଣ୍ଟ ହେଉଛି କେତେ ରହିଲା 7 2 9, 7 2 9 ହେଲା, 7 2 9। ତାହେଲେ ପିକ୍ଚର କେଉଁଠି ଅଛି, ଏଠି ପିକ୍ଚର ଅଛି, ଏଠି ପିକ୍ଚର ଅଛି, ତ 7 ପଳେଇଲା, 7 ହେଉଛି ପିକ୍ଚର ପଳେଇଲା। ଆଉ ରହିଲା ଜି, ଜି ପାଇଁ ଆମର ହେଉଛି ପିଲେ ଦେଖ ଏଇଟା ପିଲେ କେତେ ଅଛି, ଏଇଟା ଆମର କେତେ ଅଛି ପିଲେ 4 7 8। ତ 4 ଏଠି ଜି ଅଛି ଗୁଡ଼, ଏଠି ଜି ପାଇଁ 4 ପଳେଇଲା, ତାହେଲେ ସି ପାଇଁ କେତେ ହେବ 7 ପଳେଇଲା, 4 ପଳେଇଲା 8 ହେବ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆଉ ଆନ୍ସର୍ ସେଇଟା ଆଇଲେ ଜାଣିଦେବ କେତେ କ'ଣ ଆନ୍ସର୍ ଅଛି। ଆଉ ପର୍ଟିକୁଲାର ଖାଲି ମୁଁ ବୁଝେଇ ଦେଉଛି ଟିକେ ଟିକେ, ହେଲା। ନିମ୍ନସ୍ଥ ପାର୍ଥକ୍ୟ ଦେଇଛି ଏଇଟା ପିଲେ ଦେଖ GHI ହେଲା, GHI LMN PQR, କିନ୍ତୁ ABC ଆଇଲା, ହେଲା, ABC। ଦେଖ ଦେଖ GHI JKL ହେଲା, JI, ତାପରେ JKL ଦୁଇଟା ରହୁଛି ଏଠି, କିନ୍ତୁ CDEF। ଆଚ୍ଛା ହଉ, ଦେଖିବା ଏଇଟା ଟିକେ ଆନ୍ସର୍ ଚେକ୍ କରିବା। ଏଇଟା କ'ଣ ଦେଇଛି ହେଲା। କ'ଣ ଦେଇଛି ଅପସନ୍ ଆକ୍ଚୁଆଲି ସେ କ'ଣ ଦେଇଛି ନା ଦେଇଛି GI GIL P ଦେଇଛି, ACFZ ଦେଇଛି, LNQC PRUZ ହେଲା। ଦେଖ, ଜି କେତେରେ? ଜି ହେଉଛି 7ରେ, 7 9 11। ପି ହେଉଛି ଆମର କେତେ ହେଲା? 16। I J K L, L ହେଉଛି 12 ହେଲା, 12। ତାମାନେ 2 3 4। ଏଠି ସେମିତି AC ହେଉଛି 3 2, E 6, J ହେଉଛି 10, 4 ଠିକ୍ ଅଛି। ଏଲ୍ ହେଉଛି କେତେ? 12। ଏନ୍ ହେଉଛି ପିଲେ 14, କ୍ୟୁ ହେଉଛି ପିଲେ OPQ 17। ତାପରେ କେତେ ହେଲା? ୟୁ ହେଲା ପରେ STU 21। ତାମାନେ ତିନିଟା ଯଦି ଠିକ୍ ହେଲା। ଦେଖ, ପି 16, PQR 18, you ଅଛି STU 21, ଏଇଟା କେତେ? 26 ହେଇଯାଉଛି। UVWXY ହେବା କଥା, ତାମାନେ ଲାଷ୍ଟଟା ହେବ। କେତେ ହେବ? ଲାଷ୍ଟଟା ହେବ, ଡିଟା ହେବ ହେଲା। ତାପରେ ଏଇଟା ଗୋଟେ ସେଇ 7 ହିସାବ କରିବ ହେଲା। ତାପରେ ଏଠି ଯେଉଁ ପିଲେ ବିକଳ୍ପ ଦେଇଛି, ଏଇଟା ଆମେ ଟିକେ ଦେଖିବା। ଏଇଟା ହେଉଛି କ'ଣ ଅଛି ନା ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଗୋଟେ ରିଲେସନ୍ ଅଛି। ସେ ପିଲେ ଏଠି ଯେଉଁ ରିଲେସନ୍ଟା ଦେଇଛି, ଏ ରିଲେସନ୍ଟା ଆକ୍ଚୁଆଲି କ'ଣ ନା ଦେଖ, ଏଇ ଯେଉଁ 11 ପିଲେ ହେଲା ନୁହଁ କି, 11 ହେଲା 2 ଯୁକ୍ତ 3 ଯୁକ୍ତ 6। ଦେଖ, 263 ଅଛି, 2 6 8 3 11, 331, 3 3 1 7, 311 3 14। ସିଟା ହେବ ହେଲା। କେଉଁଟା ହେବ? ସିଟା ହେବ। ତାପରେ ପିଲେ ହେଉଛି ଆମର ଏଇଟା ଦେଖାଯାଉନି ଟିକେ ନାକୁ, ଯିଏ ମାନେ PDFଟା ଯେଉଁଠୁ ଆଣିଥିଲେ ହେଲା। ତଥାପି ଏଗୁଡ଼ାକ ସେଇ ଟାଇପ୍ର ହେବ। ଡାଇମଣ୍ଡ ଯେଉଁ ଦେଇଛି ସେଇଟା ହିସାବ କଲେ ତୁମେ ଆନ୍ସର୍ ପାଇଯିବ। ଆଉ ଯେଉଁ ଅପସନ୍ ଗୁଡ଼ାକ ଅଛି ସେଇଟା କରେକ୍ଟ ଆନ୍ସର୍, ଯେଉଁଟା ଟିକ୍ ମରା ହେଇଛି ହେଲା, ସେଗୁଡ଼ା ସବୁ କରେକ୍ଟ ଆନ୍ସର୍ ଅଛି ହେଲା। ମୁଁ ଚେକ୍ କରିଦେଲି, କରେକ୍ଟ ଆନ୍ସର୍ ଅଛି। ତାପରେ ପିଲେ ଏଇଟା ଗୋଟେ ଦେଖ, ଏଇଟା ଗୋଟେ କ'ଣ ଦେଇଛି ଦେଖିବା। ଏଇଟା ବି ସେଇ ଟିକେ ଦେଖାଯାଉନି, ବ୍ଲର୍ ହେଇଯାଉଛି। ଏଇ ଚିତ୍ରଟା ଯେଉଁ ପିଲା ଅଛି, ଏଇ ଚିତ୍ରଟା ପିଲେ, ଏଇ ଚିତ୍ରଟା ରହିଯିବ କାହା ଭିତରେ? ଆରି ଭିତରେ ରହିଯିବ, ଏକ ମାନେ ଆମର 4 ଭିତରେ, 4 ଭଳିଆ 1 ଭଳିଆ ଦେଖାଯାଉଛି, ମୁଁ 1 କହିଦେଲି, 4 ଭିତରେ ରହିଯିବ ହେଲା। କାହା ଭିତରେ ରହିବ? 4 ଭିତରେ ରହିଯିବ। ତାପରେ ଏଇଟା ଗୋଟେ ଛାଡ଼ିଦିଅ ଚିତ୍ର। ତାପରେ ପିଲେ ସମସ୍ତେ ଟିକେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ ହେଲା। ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିଦିଅ ହେଲା, SCRIB subscribe ପିଲେ ସମସ୍ତେ ଚ୍ୟାନେଲକୁ କରିଦିଅ। ତାପରେ ପିଲେ ଏଇଟା ଗୋଟେ ଆଇଲା, ଦେଖିବା, ଏଇଟା ଟିକେ କ୍ଲିଅର୍ ଆଉଛି। ସେ ଦେଇଛି ଆୟତ ଚିତ୍ର 2 ପଞ୍ଚଭୁଜ କ'ଣ ହେବ ହେଲା। ଏ କୋଶ୍ଚିନ୍ଟା ମୋତେ ଟିକେ ପିଲେ ଡାଉଟ୍ ଲାଗିଲା ହେଲା। ମାନେ ଆୟତ ଚିତ୍ର 2 ଦେଇଛି, ଆୟତ ଚିତ୍ର ଯଦି 4 ଦେଇଥାନ୍ତା ଆମେ ଧରିଥାନ୍ତେ 4ଟା ବାହୁ, ପଞ୍ଚଭୁଜରେ 5ଟା ବାହୁ ହେଲା। କିନ୍ତୁ ଏଠି ଆୟତ ଚିତ୍ର 2 ଦେଇଛି, ତାମାନେ ଆୟତ ଚିତ୍ରର 2ଟା କର୍ଣ୍ଣ ଅଛି, ପଞ୍ଚଭୁଜର ପିଲେ କେତେଟା କର୍ଣ୍ଣ ଆସିବ? ପଞ୍ଚଭୁଜ କେମିତି ଆମର ରହିଲେ ଏମିତି ପଞ୍ଚଭୁଜ 1 2 3 4 5। ତ ପିଲେ ଏଇ ଯେଉଁ କର୍ଣ୍ଣ ଆମର ଜଏଣ୍ଟ କଲେ ହେଲା, ଆୟତ ଚିତ୍ର 2ଟା କର୍ଣ୍ଣ, ପଞ୍ଚଭୁଜ ଯଦି ଆସିଲା ତାର ଜଏଣ୍ଟ କଲେ ଆମ ସବୁ ଜଏଣ୍ଟ କରିଦେଲେ କି 5ଟା ଆସିବ, କେତେଟା ଆସିବ? 5ଟା ଆସିବ ହେଲା। ତାପରେ ଏଇଟା ପିଲେ ଦେଖ, କାକ୍ଟସ୍ ଗୋଟେ ଲେଖା ହେଇଛି, କାକ୍ଟସ୍ CACTUS, ଏ ଯେଉଁ ଲେଖା ହେଲା ସେଇଟା ସେଇ କାକ୍ଟସ୍ ହେଲା। ତ ବଜର BUZZER, ଏଇଟା କ'ଣ ହେବ ନା ZUB, ZUB ଯେଉଁଟା ହେଲା ସେଇଟା ଠିକ୍ ଚିହ୍ନ ମାରିଦେବ ସେତିକିରେ। ଏଇଟା ଗୋଟେ ଏଇଠୁ ଏଇ ଯେଉଁ ଏଇଟା ହେଉଛି, ଏଇଟା ହେବନି, ଦୁଇଟା ହେବନି, କାରଣ ସମସ୍ତେ ଗୋଟେ ସାଇଡ଼୍ରେ ଅଛନ୍ତି, ଏପଟ ସେପଟ ହେଇକି ଅଛନ୍ତି ହେଲା। ସେ ଅନୁସାରେ ଅପସନ୍ ଚେକ୍ କରିଦେବ, ଅପସନ୍ ହେଉଛି 1 3 5 ହେବ। ଅର୍ଥପୂର୍ଣ୍ଣ ତାଲିକା ଦେଇଛି, ଗଠିତ ହୋଇଥିବା କ୍ରମାଗତ ବର୍ଣ୍ଣମାଳା ଅତି କମରେ ଗୋଟିଏ ଯୋଡ଼ା ରହିଥିବ ହେଲା। ST ପିଲେ ଏଠି ST ଅଛି, କ'ଣ ଅଛି ST, ଇଏ ଗୋଟେ ଆଉ କେଉଁଥିରେ ସେମିତି ନଥିବ। ତାପରେ ପିଲେ ଏଇଟା ଗୋଟେ ଦେଖିବା, ଏଇଟା କେଉଁ ଚିତ୍ରରେ ରହିଯିବ? ଏଇଟା କେଉଁଥିରେ ରହିଯିବ? ଆଦେହରେ ରହିଯିବ, ହେଲା, 2 ନମ୍ବର। ତାପରେ ଏଇଟା ସେମ୍, ଏଇଟା ହେଉଛି ପିଲେ ସେଇଭଳିକା। ଏଇଟା ଇଏ ଲେଖିବ, ଲେଖିକି ଦେଖିବ। ଦେଖ ପିଲେ, ଏଠି ଯେଉଁଟା ଜିନିଷ ନିଆଯାଇଛି, ଦେଖ ଆମକୁ ଦେଇଛି ଦେଟା କେଉଁଟା ହେବ। ଦେ ଆମେ ଏଇଟା ପାଇବା। ଦେ ପାଇବା ପାଇଁ ଆର୍ ପାଇବା, ଆର୍ ପାଇବା ପାଇଁ ଏ ଦରକାର, ସି ଦରକାର। ବ୍ୟାଡ଼ ପାଇବା ପାଇଁ ବି ଦରକାର, ସି ଦରକାର। ତାମାନେ ଏ ବି ସି ତିନିଟା ଯାକ ଦରକାର ପଡ଼ିବ, ହେଲା। ତାପରେ ଏଇଟା ଗୋଟେ ଦେଲା, ଏଇଟା ଗୋଟେ ଦେଲା ଯେଉଁ ଏଇଟା ଦେଇଛି, କ'ଣ ଦେଇଛି ଏଇଟା ହେଉଛି। ତାପରେ ପିଲେ ଏଇଟା ଗୋଟେ ଦେଇଛି 61 ନମ୍ବର। ଜଣେ ବ୍ୟକ୍ତି ଦକ୍ଷିଣକୁ 8 କିଲୋମିଟର ଗଲେ, ଦକ୍ଷିଣ ମାନେ ଏଠି 8 କିଲୋମିଟର ଗଲେ। ଏହାପରେ ଡାହାଣକୁ 13 ଗଲେ, ଡାହାଣ ଏଇଟା ହେବ 13 ଗଲେ। ପରବର୍ତ୍ତୀ ସମୟରେ ତାଙ୍କ ଡାହାଣକୁ ପୁଣି 11 ଗଲେ। ଶେଷରେ ଡାହାଣକୁ ବୁଲିଲେ, 23 କିଲୋମିଟର ଗଲେ, ହେଲା। ଜଣେ ବ୍ୟକ୍ତି ଡାହାଣକୁ, ଜଣେ ବ୍ୟକ୍ତି 8, ଏଠି 8 ଗଲେ, ତାପରେ 13 ଗଲେ, ତାପରେ 11 ଗଲେ, ତାପରେ 23 ଗଲେ। ସେ ବର୍ତ୍ତମାନ ଆରମ୍ଭ ବିନ୍ଦୁରୁ, ଆରମ୍ଭ ବିନ୍ଦୁ କେଉଁଟା ଏଇଟା? ଆରମ୍ଭ ବିନ୍ଦୁର କେଉଁ ଦିଗରେ ଅଛନ୍ତି? ପୂର୍ବ ଦିଗରେ ଅଛନ୍ତି। ଏଇଟା ସେମିତିଆ ପିଲେ ଆସିବ କରେକ୍ଟ, କିଛି ଅସୁବିଧା ନାହିଁ। ଏଇଟା ପିଲେ କେଉଁଥିରେ ରହିଯାଉଛି? ଏମ୍ଏଟିଟା ଏଇଟା ସହଜ ସହଜ ପକେଇଛି। ଏଇଟା ପିଲେ କେଉଁଥିରେ ରହିଯିବ? ଏଇଟା ପିଲେ ଚିତ୍ରଟା ମୋତେ କ୍ଲିୟର ଦେଖାଯାଉନି, କିନ୍ତୁ ତଥାପି 2ରେ ରହିଯିବ, ହେଲା। ତାପରେ ପିଲେ 65, ବିକଳ୍ପ ଶବ୍ଦ ଦେଇଛି, ଗଠିତ ହେଉଥିବା କେଉଁ ଶବ୍ଦ କ୍ରମାଗତ ବର୍ଣ୍ଣମାଳା। ଏଇ ବର୍ଣ୍ଣମାଳାରେ ଗୁଡ଼ାଏ ପଡ଼ିଛି। କାକ୍ଟସ୍, କାକ୍ଟସ୍ ଏ you ଗୋଟେ ଆସିଲା, ଲୋଟସ୍ ସେମିତି କ'ଣ ହେବ, ହେଲା। କାକ୍ଟସ୍ ଏ you, ହେଲା, ହେଲା ଏ you, A you ମାନେ ଏଠି ଏ you ନିଆଯାଇଛି, ଓ you ଏଠି ନିଆହେବ ସେଇ ଅନୁସାରେ। ଆଉ ମ୍ୟାଥ୍ ଟିକେ ସହଜ ପକେଇଛି, କିନ୍ତୁ ଆମର ଯେଉଁ ସ୍ୟାଟ୍ କୋଶ୍ଚିନ୍ ଟିକେ ଦେଖିଥାନ୍ତେ, ହେଲା। ତାପରେ ଯେଉଁ କୋଶ୍ଚିନ୍ ଦେଇଛି ଏଇଟା, ଜନ୍ ଉତ୍ତରକୁ 11 କିଲୋମିଟର ଗଲା, ଉତ୍ତରକୁ 11 ଗଲା, 11। ଏହାପରେ ସେ ଉତ୍ତର ପୂର୍ବକୁ ବୁଲିଲେ, ଉତ୍ତର ପୂର୍ବକୁ, ଉତ୍ତର ପୂର୍ବ, ଏଇଟା ଉତ୍ତର ଦିଗକୁ ଗଲା। ତାପରେ ଉତ୍ତର ପୂର୍ବ ବୁଲିଲେ, ଉତ୍ତର ପୂର୍ବ ମାନେ ଏଇ ଦିଗରେ, ହେଲା, ଉତ୍ତର ପୂର୍ବ ଏଇ ଦିଗରେ ବୁଲିଲେ, ଗଲେ ହେଉଛି 21 √2। ଏହାପରେ ସେ ଘଣ୍ଟା ଘଣ୍ଟା ଦିଗରେ 135 ଡିଗ୍ରୀ ବୁଲେ, 135, ହେଲା। ହେଲେ ଏଇଟା କେତେ ଆସିବ? ଏଇଟା 90 ଯୁକ୍ତ 45, ପୁଣି ଆସିକି ଏଇଠି ପହଞ୍ଚିଗଲା, ଏଇଠି ଆସିକି ପହଞ୍ଚିଲା ଏବଂ 27 ମିଟର ଗତି କଲେ, ହେଲା। କେତେ ମିଟର? 27 ମିଟର, 27 ମିଟର ଗତି କଲେ, ଏଇଟା 27। ଶେଷରେ ସେ ଡାହାଣକୁ ବୁଲନ୍ତି ଓ 16 ମିଟର ଗତି କରନ୍ତି। ଏଠୁ ସେ ଡାହାଣକୁ ବୁଲିଲେ, ହେଲା, ଡାହାଣକୁ 16 ମିଟର ଗଲେ। ଏଇ ହିସାବ କରିଦେଲେ ଏଇଟା ଆନ୍ସର୍ ଆସିବ, କିଛି ଅସୁବିଧା ନାହିଁ ଏଟାରେ, ହେଲା। ପ୍ରଥମ ଆ ଭିତରେ ଗୋଟେ ରିଲେସନ୍ ଦେଇଛି, ତୁମେ ସେଇଟା ରିଲେସନ୍କୁ ଫାଇଣ୍ଡ କରିବ, ହେଲା। ଏଇଟା କୋଶ୍ଚିନ୍ଟା ମୁଁ ଟିକେ, ମୋତେ କାହିଁ ଟିକେ କନଫ୍ୟୁଜ୍ ଲାଗିଲା। 2 ଚିହ୍ନ ସବୁ ଦେଇଛି, 7 ପରେ କେଉଁ ଚିହ୍ନ ଆସିବ? ତ 7 ପରେ 2, 3 ଦୁଗୁଣେ 6, 6 ହରଣ 2, 2 ଆଟ୍ the rate. ଏଇଟା ଗୋଟେ କ'ଣ କୋଶ୍ଚିନ୍ ଦେଇଥିଲା, ମୁଁ ଜାଣିପାରିଲି ଚିହ୍ନ କ'ଣ, ହେଲା। ତାପରେ ଏଇଟା ପିଲେ ଦେଇଛି, ମୋହନ ଉତ୍ତରକୁ ଗଲା ହେଉଛି 84 ମିଟର। ଏହାପରେ ସେ ତାଙ୍କ ଡାହାଣକୁ ବୁଲିଲେ, ଡାହାଣକୁ ବୁଲିଲେ, ଗଲେ 9 ମିଟର ଚାଲିଲେ, ପୁଣି ଡାହାଣକୁ ବୁଲିଲେ, ଏପଟକୁ ଗଲେ, ଡାହାଣକୁ ଏପଟ, ଏପଟୁ ବୁଲେ ଗଲେ 44 ଗଲେ। ଆରମ୍ଭ ବିନ୍ଦୁଠାରୁ କେତେ ଦୂରରେ ଥିବେ? ହେଲା, 44 ମାନେ ଏଇଟା 44 ହେଲା। 44 ହେଲା ପରେ ଏଇଟା ଆମ 44 ହେଲା, ଏଇଠୁ ତ କେତେ ହେଲା? 40। ଏଇଗୁଟା ବାହାର କରିବ। ସରି, ମୁଁ ଭୁଲ କଲି। ଏଇଟା 84, ଏଇଟା 44, ଏଇଟା 44 ଗଲା ହାରି, ଆଉ କେତେ ରହିଲା? ଏଇଟା 40, ଏଇଟା ହେଉଛି 9, 81, ତାମାନେ 41 ଆଉ ହେଲା କେତେ? 41। ଆଉ ସେଇ ଅନୁସାରେ ପିଲେ ଅଛି, କିଛି କଷ୍ଟ ପଡ଼ୁନି। ବାକି ଯେଉଁଗୁଡ଼ା ସୁଜା ଅଛି ମୁଁ ସେଇଟା ଡିସ୍କସନ୍ କରୁନି, ହେଲା। ପିଲେ ଦେଖ, ମୋବିଲିଟି ଗୋଟେ ଏଇଟା ଗୋଟେ ଦେଇଥିଲା ମୋବିଲିଟି। କ'ଣ ଦେଇଥିଲା ପିଲେ? ମୋବିଲିଟି। ମୋବିଲିଟି ପିଲେ ଏମ୍ ହେଉଛି ପିଲେ 13, ଓ ହେଉଛି 15, ବି ହେଉଛି 2, I ହେଉଛି 9, ଏଲ୍ ହେଉଛି 12, I ହେଉଛି 9, ଟି ହେଉଛି 20, ୱାଇ ହେଉଛି 25। ତ ସେଇ ଅନୁସାରେ ଯେଉଁ କୋଡ଼୍ ଦେଇଥିଲା 46293927, ତାମାନେ ଏ ଯେଉଁ ଏ ଦୁଇଟା ମିଶିଲେ 4, ଏ ଦୁଇଟା ମିଶିଲେ 6, 2 9, ଏ ଦୁଇଟା ମିଶିଲେ 3 9, ଏଇଟା ରହିଲା, ଯେଉଁ ଅନୁସାରେ ରହିଲା ସେଇ ଅନୁସାରେ ଏକ୍ଜାମିନେସନ୍ ରହିଲା। ଇ ଏକ୍ସ ଏ ଅଛି, ଏଇଠି ଦେଖିଦେବା। ଇ ହେଉଛି 5, ତ ଯେଉଁ ଅପସନ୍ 5 ଥିବ ସେଇଟା କରେକ୍ଟ ହେବ। ଏକ୍ସ ହେଉଛି E T U V W X Y Z, 25, 24, କେତେ? 24, 6, ତାମାନେ 5 6 ଯେଉଁଟା ହେଉଛି ସେଇଟା ହେଉଛି କରେକ୍ଟ ଆସିବ। ହେଲା, 5 6 ଯେଉଁଟା ଥାଉ ସେଇଟା କରେକ୍ଟ ଆସିବ। ତାପରେ ଇଏ ଗୋଟେ ଚିତ୍ର ଦେଇଥିଲା, କେଉଁଟା ହେବନି? ବୃତ୍ତଟା ହେବ ନାହିଁ। ତାପରେ ଦେଇଥିଲା ଯେମିତି ବୃତ୍ତର, ଏଇଟା ଦେଇଥିଲା ବୃତ୍ତର ପରିଧି ଯେମିତି, ସେମିତି ବର୍ଗଚିତ୍ରର ବହୁଭୁଜର କ'ଣ ହେବ? ପରିସୀମା ହେବ। ଏଇଟା ପିଲେ କ'ଣ ଲେଖା ହେଇଛି? ଏଠି ଗୋଟେ ଚିତ୍ର ଦେଇଥିଲା, ଏଇଟା ପିଲେ ଆଣ୍ଟେଲପ୍ ଲେଖା ହେଇଛି। ହେଲା, କ'ଣ ଲେଖା ହେଇଛି? ଆଣ୍ଟେଲପ୍ 75। ତାପରେ ପିଲେ କୋଶ୍ଚିନ୍ ଦେଖିବା, ଆଉ କ'ଣ କୋଶ୍ଚିନ୍ ଦେଇଛି। ଏଇଟା ଗୋଟେ ଦେଇଥିଲା ଘଣ୍ଟା ଘଣ୍ଟା ମିନିଟ୍, ଯେଉଁଟା ହେଉଛି ସି ନମ୍ବର କରେକ୍ଟ ଆନ୍ସର୍ ଆସିବ, ସି ନମ୍ବର। ହେଲା, ତାପରେ ଏଇଟା ଗୋଟେ ପିଲେ ଦେଇଥିଲା, ଏଇଟା ଦେଇଥିଲା 2 5 10 କେତେ ଆସିବ? ତ ପିଲେ ଏଇ ଯେଉଁ ଫର୍ମୁଲାଟା ଏଇଟା ଦେଖ, 2 5 10 କେତେ? 36। ତ ପିଲେ ଏଠି ଆସିବ 19, କେତେ ଆସିବ? 19। 3, ଏଠି ଆସିବ 7, ତାପରେ 9। ହେଲା, 19, 19ରୁ 36 କେତେ ଆସିବ? 17। ହେଲା, 11 ପିଲେ ଏଠି ହେବନି, 7, ସରି, 2 3, ଏଇଟା 5 ନାଇଁ କି? 3 5 ପିଲେ 7, 7 ହେଲେ 17 ହେଲେ ଏଇଟା 19 ହେଇଯିବ, ମଝିରେ ଗୋଟେ 13 ରହିଯାଉଛି। ହେଲା, ଆଉ ଗୋଟେ ପ୍ରକାର ମଧ୍ୟ ହେଉଛି, ହଁ, 2 5 7 19 ହେଇଯାଉଛି। ତାପରେ ଆଙ୍କ ଭିତରେ କିଛି ଗ୍ୟାପ୍ ନାହିଁ। ଦେଖ ପିଲେ, ମୁଁ ଏଇଟା ଆଉ ଥରେ କରୁଛି, ଏଇଟା କହୁଛି ଆଉ ଥରେ, 2 5 10 କେତେ? 36। ଓକେ, ତ ଏଠି ହେଲା କେତେ? 3, ଏଠି ହେଲା କେତେ? 5। ତାପରେ କେତେ ହେବ? ଏଇଟା ଆନ୍ସର୍ 19 ଆସିବ। କେମିତି ହେବ ମୁଁ ବତେଇ ଦେଉଛି। 19 ହେଲା ପରେ ଏଠି ହେଲା କେତେ? 9, ଏଠି ହେଲା କେତେ? ଏଇଟା ହେଲା 16 କି 17। ତ ତୁମେ ପରେ ଦେଖିବ, ଏଠି 2 ଗ୍ୟାପ୍, ଏଠି 4 ଗ୍ୟାପ୍, ଏଠି 8 ଗ୍ୟାପ୍, ଏଇ ଅନୁସାରେ ହେଲା। ଏଠି 2 4 8, ସେଇ ଅନୁସାରେ 19 ହେବ ଆନ୍ସର୍। କେତେ ହେବ? 19 ହେବ ଆନ୍ସର୍। ହେଲା, 77 ନମ୍ବର 19 ହେବ। ତାପରେ ଦେଇଛି, ତାପରେ କ୍ରିଏଟ୍, ଏଇଟା ତ ଦେଇଛି, ଗ୍ରେଟ୍ଟା ହେବନି। ହେଲା, ଇଜି ଗୁଡ଼ାକ ଅଛି। ତାପରେ ଏଇଟା ଗୋଟେ ଦେଇଛି, ଯେଉଁଥିରେ ଏଇଟା କାହା ଭିତରେ ହାଇଡ଼୍ ହେଇଯିବ? ପ୍ରଥମଟାରେ ହାଇଡ଼୍ ହେଇଯିବ। ହେଲା, ପ୍ରଥମଟାରେ ଏଇଟା ହାଇଡ଼୍ ହେଇଯିବ। ତାପରେ ଏଇଟା ଗୋଟେ ହିସାବ କରିବ, ବାହୁ ଗଣିଲେ ଆସିବ। ହେଲା, ମାନେ ଏଇ ଯେଉଁ ବାହୁଟା 1 ଏମିତି ଗଣିବ, 1 2 3। ହେଲା, ଏଠି କେତେ ହେଲା? 5 2 7, ଏମିତି ଗଲେ ଏଠି କେତେ ହେଲା? 5 5 10, ଏମିତି ଗଣିବ। ତାପରେ ଏଇଟା ଗୋଟେ ଦେଇଥିଲା, ଯେଉଁଟାରେ 8ର 8 ପରେ କେତେ? 16 ବାଇ 625, ଡି ନମ୍ବର ହେବ। ହେଲା, ତାପରେ ପିଲେ ଏଇଟା ଗୋଟେ ଦେଇଥିଲା, 10 10 34 78, ଏଇଟା ଗୋଟେ ପିଲେ ଦେଇଥିଲା। ହେଲା, 10, ଏଇଟା ପିଲେ କେଉଁ ସୂତ୍ର ପଡ଼ିବ ନା, ଏଇଟା ଏମିତି ପଡ଼ିବ, ଏନ୍ କ୍ୟୁ, ଏଇଟା ହେଉଛି ଏଇ ଟାଇପ୍ର ପଡ଼ିବ। ଏଇଟା ପିଲେ ମୁଁ ବତାଉଛି, ଦେଖ, 10 ପିଲେ କେତେ ହେବ ନା, ଆମେ ଯଦି 2ର କ୍ୟୁ ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ହେଲା 10, କେତେ ହେଲା? 10। ସେହିପରି 3ର କ୍ୟୁ ପ୍ଲସ୍ 3ର ସ୍କୋୟାର ମାଇନସ୍ 2 କେତେ ଆସିବ? 34। ତାପରେ 4ର, ତାପରେ 5ର, ତାପରେ 6ର ପକାଇଲେ, 6ର କ୍ୟୁ କେତେ? 216, 6ର ସ୍କୋୟାର 36 ମାଇନସ୍ 6। ତାହେଲେ ଏଇଟା ଆସିଲେ କେତେ ହେଇଯିବ ନା ମାଇନସ୍ 6 କହୁଛି, ମାଇନସ୍ 2, ତାହେଲେ ବାହାରେ ଏଇଟା 250 ଆସିବ ଆନ୍ସର୍। ହେଲା, 250 ହେବ କରେକ୍ଟ ଆନ୍ସର୍। ତାପରେ ଏଇଟା ଗୋଟେ ଦେଇଛି, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାର 4 ଦ୍ୱାରା ବିଭାଜ୍ୟ? ଏଠି ଟୋଟାଲ୍ ହେଉଛି 4 ଦ୍ୱାରା ବିଭାଜ୍ୟ ନୁହେଁ, ବରଂ ଏକକ ସ୍ଥାନରେ 4 ଦେବ। କେତେଟା ସଂଖ୍ୟା ବୋଲେ 5ଟା ସଂଖ୍ୟା ଆସିବ ଟୋଟାଲ୍। ହେଲା, କିଏ କିଏ ନା 4 ଗୋଟେ 24, ଏକକ ସ୍ଥାନରେ 4 ଥବ ଆଉ 4 ଦ୍ୱାରା ବିଭାଜ୍ୟ, ଯାହା କେବଳ 4 ଦ୍ୱାରା ବିଭାଜ୍ୟ ନୁହେଁ ବରଂ ଏକକ ସ୍ଥାନରେ ଥବ, ତାହେଲେ 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ କିଏ? 44, 64, 84, 5ଟା ଆସିବ। ଏଇଟା ଗୋଟେ ଦେଇଥିଲା, ଏଇଟା ଯାହା ଅଛି ସେଇଟା କରେକ୍ଟ ଆସିବ। ହେଲା, ତାପରେ ଏଇଟା ଗୋଟେ ପିଲେ ଦେଇଛି, ଏଇଟା ଦେଖିବା। ଏଇଟା ଗୋଟେ ପିଲେ ଦେଇଛି, ଏଇଟା ଯେଉଁ ଦେଇଛି ନିମ୍ନସ୍ଥ କେଉଁଟା ହେଉଛି ଭିନ୍ନ ଆସିବ। ହେଲା, ନିମ୍ନସ୍ଥ କେଉଁଟା ହେଉଛି ଭିନ୍ନ ଆସିବ।
ତାପରେ ପିଲେ 87 ନମ୍ବର, 87 ନମ୍ବର ପିଲେ ଆମର ହେଉଛି ଆସିବ କେଉଁ ନମ୍ବର? 3 ନମ୍ବର। ତାପରେ 88, 88 ନିମ୍ନ ସଂଖ୍ୟା ଗୁଡ଼ିକ କେଉଁଟା ଠିକ୍ ନୁହେଁ? ହେଲା, କେଉଁଟା? ନିମ୍ନ ଦିଆଯାଇଥିବା କ୍ରମରେ କେତୋଟି ସଂଖ୍ୟା ସଠିକ୍, how many numbers perfect square? ପିଲେ ଦେଖ ପିଲେ, ଏଠି ଯେଉଁ ପରଫେକ୍ଟ ସ୍କୋୟାର, ଏକ ଗୋଟେ ପରଫେକ୍ଟ ସ୍କୋୟାର, ଏକ ଦୁଇଥର ଅଛି ଦୁଇଟା, ଆଉ ଗୋଟେ ଅଛି ପରଫେକ୍ଟ ସ୍କୋୟାର ହେଉଛି 4। 4 କେତେଥର ଅଛି ନା ଆମର ଗୋଟେ ଯୋଡ଼େ ତିନିଟା, ତିନିଟା 4 ଅଛି। କିନ୍ତୁ ସେ କ'ଣ ଦେଇଛି? ନିମ୍ନରେ how many numbers in the following series are perfect cube ଦେଇଛି। ଆଚ୍ଛା, କ୍ୟୁବ୍ ଦେଇଛି, କ୍ୟୁବ୍ ହେଲେ 4 ହେବନି, 8। 8 କେତେଟା ଅଛି ପିଲେ ଦେଖିବ, 8 ଗୋଟେ ଯୋଡ଼େ ଅଛି, ତାମାନେ ଦୁଇଟା 8 ଅଛି, ତାମାନେ ଟୋଟାଲ୍ କେତେ? 4ଟା ସଂଖ୍ୟା ହେବ। ହେଲା, ଏଇଟା ପିଲେ 4ଟା ସଂଖ୍ୟା। ଗୋଟେ ଗୋଟେ ପିଲା ମଧ୍ୟ ସେ ଦେଇଛି କ'ଣ? How many numbers series ଦେଇଛି, ତା ଦେହରେ ଯେଟା ସଂଖ୍ୟା ସେ ରିପିଟ୍ କଥା ହଉ। ହେଲା, ତାପରେ 89 ଏ କ୍ରମ ଦିଆଯାଇଛି, ଆକୁ ଭିତରୁ ବାଛିବ। ଏଇଟା ଗୋଟେ ପିଲେ ଯେଉଁ ଦେଇଥିଲା, ଏଇ ଯେଉଁ ଏଇଟା ଆର ଆନ୍ସର ପିଲା ହେବ 1500 625। ଇଏ ସବୁ କ୍ୟୁବ୍ରେ ଅଛି। କ'ଣ ଅଛି? କ୍ୟୁବ୍ରେ। 23ର କ୍ୟୁବ୍ ହେଉଛି 1200 ଏତିକି। ହେଲା, କ୍ୟୁବ୍ରେ ଅଛି, ସେ ଅନୁସାରେ ବି ହେବ ଆନ୍ସର, ବି ନମ୍ବର। ଏଇଟା ଗୋଟେ ପିଲେ, ସରି, ଏଇଟା ଗୋଟେ ପିଲେ ଯେଉଁ ଦେଇଥିଲା, ଏଇଟା ABYZ, ଏଇଟା ସେ ଅନୁସାରେ ME ଆସିବ। ହେଲା, ଡି ନମ୍ବର ହେବ କରେକ୍ଟ ଆନ୍ସର। 92 ନମ୍ବର, 92 ଦେଇଛି 121 600, 121 ବା 529 23ର, 121 11ର, 139 13ର, 121 400 21ର, ସେଇଟା 400 ଆସିବ, 441। ଏଇଟା ଗୋଟେ ଦେଇଛି, ଇଏ ଗୋଟେ ପିଲେ, ଏଇଟା ଯେଉଁ ଦେଇଛି ଏଠି ପିଲେ, ଏଇ ତିନିଟା ଯୌଗିକ, ଏଇଟା ହେଉଛି ମୌଳିକ। ତାପରେ ପିଲେ ଏଇଟା ଗୋଟେ ଦେଲା, ଏଠି ଗୋଟେ ଦେଇଛି, ଏସବୁ ସହଜ, ଏଗୁଡ଼ା ମାନେ କରିଦେବ। ହେଲା, ACF XY XZ ଯେଉଁଟା କରେକ୍ଟ ଅଛି ସେଇଟା ଆସିବ। ହେଲା, ଏଇଟା ଗୋଟେ ଅଛି, କ'ଣ ଅଛି? 8 12 24 60, ତାପରେ କେତେ ଆସିବ? ତାପରେ ଏଇଟା ପିଲେ 180 ହେବ। ହେଲା, ଦେଖ 8 12 24, ତାପରେ 60, ତାପରେ କେତେ ଆସିବ? ଦେଖ, 8ରେ ଯଦି ମୁଁ 3/2 ଗୁଣିବି ତାହେଲେ କେତେ ଆସିବ? 12। 12ରେ ପିଲେ 3/2 ମାନେ 1.5, ତାପରେ 2 ଗୁଣିଲେ 24, 2ରେ 2.5 ଗୁଣିଲେ 60, 60ରେ 3 ଗୁଣିଲେ କେତେ ଆସିବ? 180। ତ 180 ଆସିବ କରେକ୍ଟ ଆନ୍ସର୍। ତାପରେ ଏଇଟା ଯାହା ଦେଇଛି ସେ ହେଇଯିବ। ତାପରେ ଏଇଟା ଯେଉଁ ପିଲେ ଦେଇଛି 98 ଦେଇଛି, 12 14 ହେଉଛି 72 32 128। ଏଇଟା ଗୋଟେ ଦେଇଛି। ହେଲା, ଦେଖିବା ଏଇଟା କ'ଣ ଅଛି, କାହିଁ ଜଣାପଡ଼ିଲାନି ଟିକେ ନାକୁ। ଏଇଟା ତ ଯାହା ଠିକ୍ ମରା ହେଇଛି ସେଇଟା କରେକ୍ଟ ଆନ୍ସର୍, ଏଇଟା ହେଉଛି ସେଇ ଅନୁସାରେ ଆସିବ। ହେଲା, ଏଇଟା ମ୍ୟାଥ୍ କୋଶ୍ଚିନ୍ରେ ଏତେ ଅଧିକ କିଛି ଦେଇନି। ତ ପିଲେ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ବଟନ୍ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ହେଲା, so thank you, thank you very much.